ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ହନୁମାନ ଚାଳିଶା ପଢ଼ିବା ସମୟରେ ପାଖରେ କ'ଣ ରଖିକି ପଢ଼ିବା ଦ୍ୱାରା ତାହା ଅଧିକ ଇଫେକ୍ଟିଭ୍ ହୋଇପାରିବ, ସେସବୁ ବିଷୟରେ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ହନୁମାନ ଚାଳିଶା କେହି କେହି ସଂକଳ୍ପ ରଖିକି ପାଠ କରନ୍ତି, କେହି କେହି ପ୍ରତିଦିନ ପାଠ କରନ୍ତି ଏବଂ କେହି କେହି ହନୁମାନଙ୍କର ପ୍ରିୟ ବାର ଯେମିତିକି ଶନିବାର କିମ୍ବା ମଙ୍ଗଳବାର ମଧ୍ୟ ପାଠ କରନ୍ତି। କାହିଁକିନା 40 ପଦ ବିଶିଷ୍ଟ ହନୁମାନ ଚାଳିଶା ବହୁତ ପାୱାରଫୁଲ୍ ହେଲା। ଆଉ ଥରେ ହନୁମାନ ଚାଳିଶା ପଢ଼ିବା ମାତ୍ରେ ହନୁମାନଙ୍କର 108 ନାମ ଜପ ମଧ୍ୟ ହେଇଗଲା। ସେଇଟା ହେଉଛି ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥା, କାହିଁକି ନା ହନୁମାନ ଚାଳିଶାରେ ହନୁମାନଙ୍କ ନାଁ 108 ଥର ରହିଛି। ତ ଗୋଟେ ଥର ଆପଣ ହନୁମାନ ଚାଳିଶା ପଢ଼ିଲେ, ତ ଏମିତିରେ ହନୁମାନ ଚାଳିଶା ପଢ଼ିବା ସଙ୍ଗେ ସଙ୍ଗେ ହନୁମାନଙ୍କର 108 ନାମ ଜପ ମଧ୍ୟ ହେଇଗଲା। ବୁଝିପାରିଲେ ତ? ହନୁମାନ ଚାଳିଶା ଯେଉଁ 40 ପଦ ବିଶିଷ୍ଟ ରହିଛି, ପ୍ରତ୍ୟେକଟି ପଦ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ବହୁତ ପାୱାରଫୁଲ୍। ହନୁମାନ ଚାଳିଶା ବହୁତ ମାନେ ଯେତିକି ଦେବାଦେବୀ ଅଛନ୍ତି ସମସ୍ତଙ୍କର ଚାଳିଶା ରହିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କର ଚାଳିଶା ରହିଛି। ଶିବ ଚାଳିଶା ରହିଛି, ଦୁର୍ଗା ଚାଳିଶା ରହିଛି, ସବୁ ଦେବାଦେବୀଙ୍କର ଚାଳିଶା ରହିଛି। କିନ୍ତୁ ହନୁମାନ ଚାଳିଶା ଯାହା ଘରେ ଶୁଣିବ, ଛୋଟ ଛୁଆଠାରୁ ଆରମ୍ଭ କରି ସମସ୍ତେ ହନୁମାନ ଚାଳିଶା ପୁରା ମୁଖସ୍ଥ କରି ରଖିଥିବେ, କାହିଁକି ନା ସେତିକି ଜୀବନ୍ତ ଆଉ ସେତିକି ପାୱାରଫୁଲ୍ ମଧ୍ୟ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ହନୁମାନ ଚାଳିଶା ପ୍ରତ୍ୟେକଟି କାର୍ଯ୍ୟ ପାଇଁ କାମରେ ଆସେ। ବୁଝିପାରିଲେ ତ? ହନୁମାନ ଚାଳିଶା ଆପଣ ପଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସେମିତି ସମୟ ବି ନାହିଁ। ଆପଣ ସକାଳେ ପଢ଼ିପାରିବେ, ଦ୍ୱିପହରେ ପଢ଼ିପାରିବେ, ସନ୍ଧ୍ୟାରେ ବି ପଢ଼ିପାରିବେ। କିନ୍ତୁ ସନ୍ଧ୍ୟା ସମୟରେ ପଢ଼ିଲେ ସେଇଟା ଟିକେ ବହୁତ ଭଲ ହେଇଥାଏ। କିନ୍ତୁ ଆପଣ ଯେକୌଣସି ସମୟରେ ପଢ଼ିପାରିବେ। ସେମିତି ନୁହେଁ ଯେ ଏଇ ସମୟରେ ପଢ଼ିଲେ ଭୁଲ ହେଇଯିବ, ଏ ସମୟରେ ଭୁଲ ପଢ଼ିଲେ ଠିକ୍ ହେବ, ସେମିତି ନାହିଁ। ଯେକୌଣସି ସମୟରେ ପଢ଼ିପାରିବେ। ଏମିତିକି ଶୋଇବା ପୂର୍ବରୁ ଆପଣ ବେଡ଼ରୁମ୍ରେ ବସିକି ବି ପଢ଼ିପାରିବେ। ଯଦି ଆପଣ କୌଣସି ଭୟାନକ ସ୍ୱପ୍ନ ଦେଖୁଛନ୍ତି କିମ୍ବା ଚମକିକି ଉଠୁଛନ୍ତି, ଛୋଟ ପିଲା ଯଦି ଭୟ କରୁଛନ୍ତି, ତାହେଲେ ବି ଶୋଇବା ପୂର୍ବରୁ ପିଲା ପଢ଼ିପାରିବେ। ନାହିଁ ତ ପିଲା ଯଦି ନ ପଢ଼ିପାରୁଛନ୍ତି, ଆପଣମାନେ ବି ପଢ଼ିକି ତାଙ୍କୁ ଶୁଣେଇ ଦେଇପାରିବେ। ତାଠୁ ବଡ଼ ସୁବିଧା, ତକିଆ ତଳେ ମଧ୍ୟ ପିଲାଙ୍କର ହନୁମାନ ଚାଳିଶା ଆପଣ ରଖିଦେଇପାରିବେ। କିମ୍ବା ଆପଣଙ୍କର ଯଦି ବି କୌଣସି କାରଣ ପାଇଁ ଆପଣଙ୍କୁ ବି ଭୟ ଲାଗୁଛି କିମ୍ବା କିଛି ଖରାପ ଶକ୍ତି ଆପଣଙ୍କୁ ଲାଗୁଛି ଯେ କିଛି ଖରାପ ଶକ୍ତି ରହିଛି, ତାହେଲେ ବି ଆପଣ ତକିଆ ତଳେ ମଧ୍ୟ ହନୁମାନ ଚାଳିଶା ଦେଇକି ଶୋଇପାରିବେ। ଆଉ ଗୋଟେ ସୁନ୍ଦର କଥା ମଧ୍ୟ ମନେ ରଖିଥାନ୍ତୁ, ହନୁମାନ ଚାଳିଶା ଯଦି ବି ଆପଣଙ୍କର କୌଣସି ଦିନ କୌଣସି କାର୍ଯ୍ୟ ବ୍ୟସ୍ତତା ପାଇଁ ଆପଣ ପୁରା ପଢ଼ି ପାରୁନାହାନ୍ତି, କାହିଁକିନା ହନୁମାନ ଚାଳିଶା ପଢ଼ିବା ପାଇଁ ଟିକେ ସମୟ ଲାଗେ, ତ ଯଦି ବି ପଢ଼ି ପାରୁନାହାନ୍ତି, ଏମିତିକି ଆପଣ 3-4 ଚୌପାଇ ମଧ୍ୟ ପଢ଼ିପାରିବେ, କିଛି ଦୋଷ ଲାଗିନଥାଏ। ବୁଝିହେଲା? କିନ୍ତୁ ଯଦି ଆପଣ କୌଣସି ମାନସିକ ରଖିକି ହନୁମାନ ଚାଳିଶା ପାଠ କରୁଥାନ୍ତି, ତାହେଲେ ଏଇ ଗୋଟିଏ କଥା ନିହାତି ରୂପେ ମନେ ରଖିବେ। ଯେତେବେଳେ ଆପଣ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିବେ, ତ ଗୋଟିଏ ନାଲି କଲର୍ର ଆସନ ପକାଇବେ ଆପଣ ନିଜେ ବସିବା ପାଇଁ, ହନୁମାନଙ୍କର ଫଟୋ ରଖିବେ। ହନୁମାନଙ୍କ ଫଟୋରେ ଆପଣ ଫଟୋ ପାଖରେ ଗୋଟେ ଦୀପଟେ ଲଗାଇବେ, ଚାମେଲି ତେଲରେ ହଉ କିମ୍ବା ରାଶି ତେଲରେ ହଉ, ହେଲା। ଦୀପଟେ ଲଗାଇଲେ କିଛି ଭୋଗ ବାଢ଼ିବେ। ସେଇଠି ଗୋଟେ ମନେ କରିକି ଗୋଟେ ଗ୍ଲାସ୍ ପାଣି ରଖିବେ। କାଚ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ରଖିବେ, ଅଲଗା କେଉଁ ପାତ୍ରରେ ରଖିବେନି, ମାନେ ଅଲଗା କେଉଁ ଧାତୁରେ ରଖିବେନି, କାଚ ଗ୍ଲାସ୍ରେ ପାଣି ରଖିବେ। ସେ ପାଣିଟା ପୁରା ସ୍ଥିର ହେଇଯିବା ଦରକାର, ହଲୁନଥିବ ଯେମିତି, ପୁରା ସ୍ଥିର ହେଇଥିବା ଦରକାର। ସେ ଆସନରେ ଆପଣ ବସିବେ, ଆପଣଙ୍କର ଯାହା କିଛି ମନସ୍କାମନା ଅଛି ସେ ପାଣିକୁ ଦେଖିକି କହିବେ। ସେଇଠି ଆପଣ ଯେତେଥର ଆପଣଙ୍କର ଇଚ୍ଛା ହନୁମାନ ଚାଳିଶା ପାଠ କରିପାରିବେ। ଥରେ ହଉ, 3 ଥର ହଉ, 5 ଥର ହଉ, 7 ଥର ହଉ, 9 ଥର ହଉ, ଯେମିତିକି ଅଯୁଗ୍ମ ସଂଖ୍ୟାରେ ଏମିତି ଚାହିଁଲେ ବି ଆପଣ 108 ଥର ମଧ୍ୟ ପାଠ କରିପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି 108 ଥର ଏକାଥରକେ ପାଠ ନ କରିପାରୁଛନ୍ତି, ତାହେଲେ 20-30 ଥର ପଢ଼ିଦେଲେ, ପୁଣି ଆଉ କିଛି ସମୟ ପରେ ଆଉ କିଛି ଥର ପଢ଼ିଦେଲେ, ଏମିତି କରିକି ବି ପଢ଼ିପାରିବେ। କିନ୍ତୁ 108 ଥର ପୁରା କନଷ୍ଟାଣ୍ଟଲି ପଢ଼ିବାର ରେଜଲ୍ଟ ଗୋଟେ ଅଲଗା ପ୍ରକାରର। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯେତିକି ଥର ହନୁମାନ ଚାଳିଶା ପଢ଼ିପାରିବେ। ହେଲା ତ? ପଢ଼ି ସାରିବା ପରେ ସେ ଯେଉଁ ଗୋଟେ ଗ୍ଲାସ୍ ପାଣି ଥିବ, ସେ ପାଣି ଆଉ ଖାଲି ପାଣି ହେଇକି ରହିଲାନି, ସେ ପାଣି ଏବେ ଅଭିମନ୍ତ୍ରିତ ପାଣି ହେଇଗଲା। ବୁଝିପାରିଲେ ତ? ସେ ପଢ଼ି ସାରିବା ପରେ ଠାକୁରଙ୍କୁ ପ୍ରଣାମ କରିବେ। ସେ ପାଣି ଗ୍ଲାସ୍କୁ ଆପଣ ଧରିବେ, ଯାହା ବି ଆପଣଙ୍କର ମନସ୍କାମନା ଥିବ ତାକୁ ତ କହିଦେବେ, ପୁଣି ଆଉ ଥରେ କହିକି 3 ଥର କହିବେ। 3 ଥର ଆପଣଙ୍କର ମନସ୍କାମନା କହିକି ସେ ପାଣିକୁ ଆପଣ ପିଇଦେବେ। ବାହାରେ କୁଆଡ଼େ ଠୋପାଟେ ବି ଢାଳିବେନି, ସବୁତକ ଆପଣ ପାଣି ପିଇଦେବେ। ବୁଝିହେଲା? ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ। ଆପଣ ଜାଣିଥିବେ, ଯୋଗୀ ମୁନି ଋଷିମାନେ ଯେତେବେଳେ ତପସ୍ୟା କରିଥାନ୍ତି ଆଉ ହାତରେ ଗୋଟେ କମଣ୍ଡଳୁ ଧରିଥାନ୍ତି। ମୁଁ ଆପଣଙ୍କୁ ଗୋଟେ ବୁଝେଇବା ପାଇଁ ଏ କଥାଟି କହୁଛି। କମଣ୍ଡଳୁ ଧରିଥାନ୍ତି, ସେ କମଣ୍ଡଳୁରେ ପାଣି ଥାଏ। ସେ ସବୁବେଳେ ବର୍ଷ ବର୍ଷ ଧରିକି ତପସ୍ୟା କଲେ, ସେ ଯେଉଁ କମଣ୍ଡଳୁରେ ଯେଉଁ ପାଣି ଥାଏ, ସେ ପାଣିରେ ଏତେ ଶକ୍ତି ତ ଯେତେବେଳେ ସେ ଯାହାକୁ ଅଭିଶାପ ଦେଲେ କି ଯାହାକୁ ଆଶୀର୍ବାଦ ଦେଲେ, ସେ କମଣ୍ଡଳୁରୁ ପାଣି କାଢ଼ିକି ଏମିତି ଛିଞ୍ଚି ଦିଅନ୍ତି, ଆଉ ସେ ଅଭିଶାପ ହଉ କିମ୍ବା ଆଶୀର୍ବାଦ ହଉ, ସେ ସତ ହେଇଯାଏ। ଠିକ୍ ନା ନାହିଁ? ସେଇଭଳି ଏ ପାଣିରେ ଏତେ ଶକ୍ତି ଭରିଯାଏ ହନୁମାନ ଚାଳିଶା ପାଠ କରିବା ଦ୍ୱାରା। ତ ସେ ପାଣି ପିଇବା ଦ୍ୱାରା ଆପଣଙ୍କର ଯାହା ବି କିଛି ମନସ୍କାମନା ରଖିକି ଆପଣ ପିଉଥିବେ, ତ ଯେତେବେଳେ ବି ଆପଣ ହନୁମାନ ଚାଳିଶା କରୁଛନ୍ତି, ସେଇଭଳି ପାଣି ରଖିକି ଯଦି କିଛି ମାନସିକ ରଖିକି ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି, ତାହେଲେ ଆପଣ ସବୁବେଳେ ପାଣି ଗ୍ଲାସ୍ ରଖିକି ଆପଣ ସେ ମାନେ ହନୁମାନ ଚାଳିଶା ପାଠ କରିକି ସେ ପାଣିଟାକୁ ପିଇବେ। ବୁଝିହେଲା? କିନ୍ତୁ ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିବି, ଯଦି କୌଣସି ମାନସିକ ରଖିକି ଆପଣ ଏଇଭଳି କିଛି ନୀତି ନିୟମ ଅବଲମ୍ବନ କରୁଥିବେ, ତାହେଲେ ଆମିଷ ଖାଇବେନି ଆଉ ଶନିବାର ମଙ୍ଗଳବାର ସାତ୍ୱିକ ଭୋଜନ ଗ୍ରହଣ କରିବେ, ଅରୁଆ ଅନ୍ନ ଖାଇବେ, ପିଆଜ ରସୁଣ କିମ୍ବା ଉଷୁନା ଏସବୁ କିଛି ଖାଇବେନି। ହେଲା? ବିଭିନ୍ନ ପ୍ରକାର ଚୌପାଇର ବିଭିନ୍ନ ପ୍ରକାର ଉପକାରିତା ରହିଛି। ଯେମିତିକି ଭୂତ ପ୍ରେତ କିମ୍ବା କୌଣସି ଖରାପ ଶକ୍ତି ହେଲେ ଯେମିତି ଚୌପାଇ ରହିଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁନାବେ। ସେଇଭଳି ଭାବରେ ଯଦି ଆପଣଙ୍କର ଶରୀର ସବୁବେଳେ ଅସୁସ୍ଥତା ଲାଗି ରହୁଛି, ସେଇଠି ଆପଣ ଏଇ ଚୌପାଇଟା ସବୁବେଳେ ପଢ଼ୁଥିବେ, ନା ସେଇ ରୋଗ ହରାଇ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ତ ଏସବୁ ଚୌପାଇ ଗୁଡ଼ା ଆପଣ ହନୁମାନ ଚାଳିଶା ପଢ଼ିବା ପରେ ଏଇସବୁ ଚୌପାଇ ହେରା 108 ଥର ଲେଖା ପାଠ କରିବାକୁ ଚେଷ୍ଟା କରିବେ। ଯଦି ଶରୀର ଅସୁସ୍ଥ ରହୁଛି, ଏଇ ଚୌପାଇଟା ପଢ଼ିବେ ବାରମ୍ବାର, ମାନେ 108 ଥର କହୁଛି। ଆଉ ବାକି ଯଦି ଭୂତ ପ୍ରେତ ପିଶାଚ କିଛି ଖରାପ ଶକ୍ତି, ଖରାପ ସ୍ୱପ୍ନ ଏସବୁ ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଚୌପାଇଟା କହିଲି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜପ ନାମ ଶୁନାବେ। ବୁଝିହେଲା? ସେଇଭଳି ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଚୌପାଇ ରହିଛି। ପିଲାମାନଙ୍କର ଯଦି ପାଠ ପଢ଼ାରେ ମନ ନ ଲାଗୁଥାଏ କିମ୍ବା ପାଠ ପଢ଼ିଲେ ସେମାନଙ୍କର ପାଠ ମନ ନ ରହୁଥାଏ, ତାହେଲେ ସୁନ୍ଦର ଚୌପାଇଟା ରହିଛି, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ତ ଏମିତି ପ୍ରତ୍ୟେକ ଚୌପାଇର କିଛି କିଛି ଅର୍ଥ ପାଇଁ ବ୍ୟବହାର କରାଯାଇପାରିବ। ତ ବାସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ ନିହାତି ରୂପେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।